ବ୍ରହ୍ମପୁରର କୁନି ବାଲ୍ମୀକିକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏହି କୁନି ବାଲ୍ମୀକି ହେଉଛନ୍ତି 8 ବର୍ଷର ଇଶିତା ଆଚାରୀ। ଇଶିତା ଲକଡାଉନରେ ଟିଭି ଦେଖି ରାମାୟଣର ମର୍ମକୁ ବୁଝିଛନ୍ତି। ଖାଲି ବୁଝି ନାହାନ୍ତି, ବରଂ ଇଂରାଜୀରେ ଲେଖିଛନ୍ତି ରାମାୟଣ। ରାମାୟଣକୁ ଦେଖିବା ପରେ ସେ ଇଂରାଜୀ ଭାଷାରେ 57 ପୃଷ୍ଠାର ରାମାୟଣକୁ 22 ଦିନରେ ଲେଖିଛନ୍ତି। ଆଉ ଏଥିପାଇଁ ସେ ବର୍ତ୍ତମାନ ସ୍ଥାନିତ ହୋଇଛନ୍ତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ। ତେବେ ଚାଲନ୍ତୁ ଦେଖିବା କୁନି ବାଲ୍ମୀକିଙ୍କର ଇଂରାଜୀ ରାମାୟଣର କଥା।
ଆଉ ଜଣେ କୁନି ବାଲ୍ମୀକି। ଆମେ କୁନି ବାଲ୍ମୀକି ଏଇଥିପାଇଁ କହିଲୁ, କାରଣ ଜଣେ କୁନି ଝିଅ ଲେଖିଛନ୍ତି ରାମାୟଣ, ତା ପୁଣି ଇଂରାଜୀ ଭାଷାରେ। ନା ଇଶିତା ଆଚାରୀ, ବୟସ ମାତ୍ର 8 ବର୍ଷ। କୋରୋନା ସମୟରେ ଲକଡାଉନ ସାଙ୍ଗକୁ ବନ୍ଦ ରହିଛି ସ୍କୁଲ। ଏହି ସମୟରେ ଟେଲିଭିଜନ ପରଦାରେ ପ୍ରସାରିତ ହେଉଥିବା ରାମାୟଣକୁ ନିୟମିତ ଭାବରେ ସେ ଦେଖିଥିଲେ। ଆଉ ଦେଖି ସାରିବା ପରେ ଏହାକୁ ନିଜ ଖାତାରେ ଲେଖିବା ଆରମ୍ଭ କରିଥିଲେ। ନିୟମିତ ଭାବେ ରାମାନନ୍ଦ ସାଗରଙ୍କ ରାମାୟଣକୁ ଦେଖି ସାରମର୍ମ ବୁଝିଥିଲେ। ପରେ ସେ ଇଂରାଜୀ ଭାଷାରେ ମାତ୍ର 57 ପୃଷ୍ଠାରେ ରାମାୟଣର କଥାବସ୍ତୁକୁ 22 ଦିନରେ ଲେଖିପାରିଛନ୍ତି। ଆଉ ଦେଶର ସବୁଠାରୁ କୁନି ଲେଖିକା ଭାବେ ରାମାୟଣ ଲେଖି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସର ଅଧିକାରୀ ହୋଇପାରିଛନ୍ତି। ଇଶିତାଙ୍କ ଏଭଳି ସଫଳତାକୁ ନେଇ ବାପା ମା ବେଶ୍ ଖୁସି।
Daily, I used to watch Ramayana in television and write the stories of my own. I have completed it in 22 days in 57 pages. My parents and my family were very happy about it and they encouraged me a lot. I am very happy that I have created a record in India Book of Records as the youngest to write Ramayana.
ପିଲାଟି ଦିନରୁ ସିଏ ରାମାୟଣ, ମହାଭାରତ ଭଳି ମାଇଥୋଲୋଜିକାଲ ଷ୍ଟୋରିରେ ତାର ବହୁତ ଆଗ୍ରହ ଥିଲା। ସେ ଆମକୁ ସବୁବେଳେ ତା ଉପରେ କ୍ୱେଶ୍ଚନ୍ସ ପଚାରେ। ଆମେ ଭାବିନଥିଲୁ ସେ ଏତେ ବଡ଼ ଗୋଟେ ଆଚିଭମେଣ୍ଟ ପାଇବ ବୋଲି, କିନ୍ତୁ ସିଏ ତାର ନିଜେ ସବୁ ଲେଖିଲା, ତା ସ୍କ୍ରିପ୍ଟ ଡିଜାଇନିଂ ସେ ନିଜେ କଲା, ଆଉ ତାର ବହି ଡିଜାଇନିଂ ବି ସେ ନିଜେ ସବୁ କରିଛି। ଆଉ ଆମକୁ ଭାରି ଖୁସି ଲାଗୁଛି ତାର ଆଚିଭମେଣ୍ଟ ପାଇଁ, ଆଉ ଆମେ ଭାରି ଗର୍ବିତ।
ଚେନ୍ନାଇର ଏନ୍ଏସ୍ ମେମୋରିଆଲ ସ୍କୁଲରେ ତୃତୀୟ ଶ୍ରେଣୀରେ ପଢୁଥିବା ଇଶିତା ନିୟମିତ ଭାବରେ ରାମାୟଣ ଲେଖୁଥିବା ପ୍ରଥମେ ତାଙ୍କ ବାପା ମା ଜାଣିପାରିଥିଲେ। ଅବୁଝା ରହିଲେ ବାପା ମାଙ୍କୁ ପଚାରି ସେ ନିଜର ସଞ୍ଚୟ ଦୂର କରୁଥିଲେ। ତୁଳସୀ ଦୁଇ ପତ୍ରରୁ ବାସିବା ପରି ଇଶିତାଙ୍କ ପ୍ରତିଭା ଫୁଟି ଉଠିଛି ପିଲାଟି ଦିନରୁ। ଇଶିତାଙ୍କ ବାପା ସଞ୍ଜିତ ଆଚାରୀ ବ୍ରହ୍ମପୁର ବାସିନ୍ଦା ହୋଇଥିବା ବେଳେ ଚେନ୍ନାଇର ଏକ ଘରୋଇ କମ୍ପାନୀରେ ଚାକିରି କରି ସେଠାରେ ରହୁଛନ୍ତି। ସେପଟେ ନିଜ ନାତୁଣୀ ପାଇଁ ବେଶ୍ ଗର୍ବିତ ବୋଲି କହିଛନ୍ତି ଜେଜେବାପା ମା।
ସଫଳତା ନେଇକରି ଆମେ ବହୁତ ଖୁସି। ଆମର ପ୍ରେରଣାରେ ସେ ରାମାୟଣ ତା ନିଜ ଭାଷାରେ ସିରିଏଲ ଲେଖି ଲେଖିଲା, ଆଉ ତାର ହେଉଛି ଗୋଟେ ବଡ଼ କୃତି। ସେଥିପାଇଁ ଆମେ ବହୁତ ଖୁସି, ଆମ ପରିବାର ମଧ୍ୟ ବହୁତ ଖୁସି।
ଛୋଟ ବୟସରୁ ଏକା ସେ ସବୁ ପୁରାଣ ଏଗୁଡ଼ା ସବୁ ତା ଜେଜେଠୁ ଶୁଣିବ। ସବୁବେଳେ ସେ ପଚାରିବ, ଆମେ ନ କହିଲେ ମଧ୍ୟ ସିଏ ବିରକ୍ତ ହେଇକି ପଚାରିବ। ନିଜେ ଆଗେ ସେଇଟା ସବୁ ପରିଶ୍ରମ କରି ଏଇଟା କରିଛି ଆଉ ଆର୍ଟ ମଧ୍ୟ କରୁଛି।
ପିଲାଟି ଦିନରୁ ନିଜର ପାଠପଢ଼ା ସହ ଚିତ୍ର ଆଙ୍କିବା, କାହାଣୀ ଲେଖିବାରେ ରୁଚି ରଖନ୍ତି ଇଶିତା। ତେବେ ଏତେ କମ୍ ବୟସରୁ ପୌରାଣିକ କାହାଣୀ ଉପରେ ରୁଚି ରଖି ସଫଳତା ହାସଲ କରିବା ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଉଦାହରଣ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।